ଥିବା ବହୁ ପ୍ରତୀକ୍ଷିତ ଧନୁଆ ବ୍ରିଜ ଶୁଭ ଉଦ୍ଘାଟନ ହେଇଛି, କ'ଣ କାରଣ ରହିଛି ଆଉ କାହିଁକି ଆଜି ଆପଣ ଉଦ୍ଘାଟନ କଲେ?
ଦେଖନ୍ତୁ, ଆମେ ସର୍ବସାଧାରଣଙ୍କ ପାଇଁ କଥା ଦେଇଥିଲୁ। ଯେତେବେଳେ ଇଲେକ୍ସନ୍ ଫେସ୍ କରିଥିଲୁ, ପଞ୍ଚାୟତ ଇଲେକ୍ସନ୍, ସେତେବେଳେ ଆମେ 20 କିଲୋମିଟର ବୁଲି ବୁଲି ଏ ଗାଁକୁ ଆସିବାକୁ ପଡ଼ୁଥିଲା। ଇଏ ଦୀର୍ଘ 13 ବର୍ଷର ବ୍ରିଜ୍, ଏ ବ୍ରିଜ୍କି ଅବହେଳିତ କରି ରଖାଯାଇଥିଲା। ଯେତେବେଳେ ଆମେ ଲୋକମାନଙ୍କ ପାଖକୁ ବୁଲିଥିଲୁ, ପଚାରିଥିଲୁ, କହିଥିଲୁ ତାଙ୍କ ସମସ୍ୟା ଭିତରେ ଇଏ ମୁଖ୍ୟ ସମସ୍ୟା ଥିଲା, ଯାହାକି ବ୍ରିଜ୍ ଥିଲା କିନ୍ତୁ ରାସ୍ତା ନଥିଲା। ତେଣୁ ଏ ରାସ୍ତା ଆମେ ପୂରଣ କରିବା ପାଇଁ ଏକ ବର୍ଷ ସମୟ ନେଇଥିଲୁ। ଆପଣଙ୍କ ମିଡ଼ିଆ ଆଗରେ ବି କହିଥିଲୁ ଯେ ଏ ଯଦି ରାସ୍ତା ଏକ ବର୍ଷ ଭିତରେ ପୂରଣ ନ କରାଯାଏ, ଆମେ ନବୀନ ନିବାସ ବି ଘେରାଉ କରିବୁ। ଯାହା ବି ହେଉ, ଆମର ଏକ ବର୍ଷ ପୂର୍ତ୍ତି ଅପେକ୍ଷା ଆମେ ରାସ୍ତାକୁ ପୂରଣ କରିଛୁ ଏବଂ ପଞ୍ଚାୟତବାସୀ ଉପଲକ୍ଷେ ସର୍ବସାଧାରଣ ଲୋକାର୍ପିତ କରିଛୁ।
ଆସନ୍ତାକାଲି ମନ୍ତ୍ରୀ ଆକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି, ତା ପୂର୍ବରୁ ସରପଞ୍ଚ
ଆମେ ଆଜ୍ଞା ସେ ଖବର ପାଇନାହୁଁ, ଆମ ପାଖକୁ ଖବର ଆସିନାହିଁ, କୌଣସି ମେସେଜ ଆସିନି, ଜନସାଧାରଣଙ୍କ ଦ୍ୱାରା ନୁହଁ, ଚିଠି ନୁହଁ, ଫୋନ୍ ନୁହଁ, କୌଣସି ବାହ୍ୟ ମିଡ଼ିଆରେ ଏପର୍ଯ୍ୟନ୍ତ ବି ଆମ ପାଖକୁ କୌଣସି ମେସେଜ ଆସିନି, ଯାହା ଆପଣମାନେ କହୁଛନ୍ତି। ତେଣୁକରି ଆମର ଇଏ ଲୋକାର୍ପିତ କରିବାର ଥିଲା ଆଜି ଡେଟ୍ ଯେହେତୁ ଆମେ ଡିକ୍ଲେୟାର କରିଥିଲୁ, ଆଜି ଆମେ ତାକୁ ଲୋକାର୍ପିତ କରିଛୁ ଏବଂ ଏ ତୋରିଆବନ୍ଧବାସୀକି ଖୁସି ଦେବା ପାଇଁ, ଏ ସାଇଁସ ପଞ୍ଚାୟତର ଉନ୍ନତି ପାଇଁ ଆମେ ଏଠି ଠିଆ ହେଇଛୁ।
ପଞ୍ଚାୟତର PSC member.
ଯେ ଆସନ୍ତାକାଲି ଥିଲା ମନ୍ତ୍ରୀ ଆସି ମନ୍ତ୍ରୀ କରକଲମରେ ଯେଉଁ ଧନୁଆର ଯେଉଁ ବହୁ ପ୍ରତୀକ୍ଷିତ ଧନୁଆ ବ୍ରିଜ ତୋରିଆବନ୍ଧ ନିକଟରେ ଉଦ୍ଘାଟନ ହେବା, କିନ୍ତୁ ତା ପୂର୍ବରୁ ଆଜି କାହିଁକି ଏହାକୁ ଉଦ୍ଘାଟନ କଲେ ଆପଣ?
ଯେହେତୁ ଆମେ ଜନସାଧାରଣମାନଙ୍କୁ ପଞ୍ଚାୟତ ଇଲେକ୍ସନରେ କହିଥିଲୁ ଯେ ଆମେ ଏ ବ୍ରିଜ୍ ନିଶ୍ଚୟ ଭାବରେ ବହୁ ଶୀଘ୍ର ଆମେ ଏଇଟାକୁ ଉଦ୍ଘାଟନ କରିବୁ, ତିଆରି ବି ମାନେ ସର୍ବସାଧାରଣଙ୍କ ଆମେ ଜବାବ ଦେଇଛୁ, ଲୋକଙ୍କ ଆଗରେ କହିଛୁ ଯେ ଆମେ ଏଇଟାକୁ ବହୁ ଜଲ୍ଦି ତିଆରି କରିକି ଆପଣଙ୍କ ପାଖରେ ଉଦ୍ଘାଟନ କରିବୁ। ଆମ ପାଖରେ ଆମ ଲୋକମାନେ ସହଯୋଗ କରିଛନ୍ତି, ସେଥିପାଇଁ ଆଜି ଏ ଯେଉଁ ବହୁଳ ବିପୁଳ ଲୋକ ଜନସମାଧାନ ଦେଖୁଛନ୍ତି, ଆଜି ତାଙ୍କରି ପାଇଁ ହିଁ ସେ ସମର୍ଥନ ହେଇପାରିଛି କହିବାକୁ ଗଲେ।
କିଛି ରାଜନୀତି ଆଜି ରହିଛି କି? ଯେଉଁ ଆସନ୍ତାକାଲି ମନ୍ତ୍ରୀ ଉଦ୍ଘାଟନ କରି କିଛି ସୂଚନା ଆପଣଙ୍କ ପାଖରେ ଅଛି?
ରାଜନୀତି ନା, ରାଜନୀତି ବିଷୟରେ ମୁଁ କିଛି କହିପାରିବିନି, ଆପଣମାନେ ଜାଣିଥିବେ, ମିଡ଼ିଆ ଭାଇମାନେ କିଛି ଜାଣିଥିବେ, କିନ୍ତୁ ଆମେ ଯେତିକି ଜାଣିଛୁ, ଆମେ ଯେହେତୁ ଏଇ ୱାର୍ଡ଼ର ମୁଁ ଜଣେ PSC member ଅଛି, ପଞ୍ଚାୟତର ବି PSC member ଅଛି, ଯେହେତୁ ଏଠି ଗୋଟେ ଉଦ୍ଘାଟନ କରାଯାଉଛି, ମୋତେ ଆଜି ଯାଏଁ ବି କିଛି ଏଯାଏଁ ବି କିଛି ଆସି ସନ୍ଧ୍ୟା ବି ବାଜିଲାଣି, କାଲି ଉଦ୍ଘାଟନ ମନ୍ତ୍ରୀ କରିବେ, ମୋତେ ଏଯାଏଁ କିଛି ଯୋଗାଯୋଗ କରିନାହାନ୍ତି।
ସରକାରୀ ସ୍ତରରେ କିଛି ସୂଚନା
ନାଇଁ, କିଛି ସୂଚନା ବି ମୋତେ ମିଳିନି ମଧ୍ୟ ଏଯାଏଁ।